ନମସ୍କାର। ଉତ୍କଳ ଦିବସର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ ଖ ଗ ଘ ତଥାପି ବଞ୍ଚିଛି ଶିକ୍ଷାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, କେତେ ସଫଳ ହେଇଛି ସରକାରଙ୍କର ଏହି ବାଣୀ, ଆସନ୍ତୁ ଜାଣିବା। ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ପ୍ରାୟ 82 ବର୍ଷ ହେଲାଣି। ତଥାପି ଏମିତି ଏକ ସ୍ଥାନ ଅଛି ଯେଉଁଠାରେ ନା ପଢ଼ିବାକୁ ଅଛି ସ୍କୁଲ, ନା ପଢ଼େଇବାକୁ ଅଛନ୍ତି ଶିକ୍ଷକ। ଖାଲି ସେତିକି ନୁହେଁ, ନା ଲେଖିବାକୁ ଅଛି ବ୍ଲାକବୋର୍ଡ, ନା ଅଛି ଖଣ୍ଡେ ଚକ୍। କିନ୍ତୁ ସରକାରଙ୍କର ତରଫରୁ ଏହି ସ୍କୁଲ ଘର ତିଆରି ନିମନ୍ତେ ଟଙ୍କା ମଧ୍ୟ ଅନୁମୋଦନ ହେଇଯାଇଅଛି। ତଥାପି ଆଜି ପର୍ଯ୍ୟନ୍ତ ସ୍କୁଲ ଘର ଅସମ୍ପୂର୍ଣ୍ଣ। ଏହି ଅଧା ତିଆରି ସ୍କୁଲ ଘରଟି ଏବେ ଦେଖାଯାଉଛି ଭୂତ କୋଠି ପରି। ନା ଅଛି ଆଜବେଷ୍ଟ, ନା ଅଛି ଛାତ। ସ୍କୁଲର ଛାତ୍ରଛାତ୍ରୀମାନେ ଗଛ ତଳେ ବସି ପାଠ ପଢ଼ୁଛନ୍ତି। ଏମିତି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଜଟିଆଗୁଡ଼ା ଗ୍ରାମଠାରେ।
ମାନବିକତା ହରାଇଛି ଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗାଁ ଗହଳିମାନଙ୍କରେ ଶିକ୍ଷାର ମାନବୃଦ୍ଧି ପାଇଁ ଗଣ୍ଡା ଗଣ୍ଡା ବିଦ୍ୟାଳୟ ଖୋଲିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନ ଆସିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଯେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ମାଗଣାରେ ଭୋଜନ, ଖାତା, ବହି, କଲମ, ପୋଷାକ ଆଦି ସମଗ୍ର ପ୍ରଦାନ କରାଯିବ। ଆଉ କେତେକ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ପିଲାମାନେ ନିଜେ ନିଜେ ଆସନ ପକାଇ ବସି ଶିକ୍ଷାଦାନ ଗ୍ରହଣ କରୁଛନ୍ତି। କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଶିକ୍ଷାର ମାନ ଜାଣିବା ଏଠାକାର ଜନସାଧାରଣଙ୍କ ପାଇଁ କଷ୍ଟକର ବିଷୟ। ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗଡ଼ା ବ୍ଲକ ଅନ୍ତର୍ଗତ ଲୋକାର ଗ୍ରାମ ପଞ୍ଚାୟତର ଜଟିଆଗୁଡ଼ା ଗ୍ରାମରେ। ଶିକ୍ଷାର ମାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ବେପାରୁଆ ମନୋଭାବ ଯୋଗୁଁ ତାହା ଫଳପ୍ରଦ ହେଉନଥିବା ଜଣାପଡ଼ିଛି। ବୈପାରିଗଡ଼ା ବ୍ଲକ କୋଲାର ପଞ୍ଚାୟତର ଜଟିଆଗୁଡ଼ା ଗ୍ରାମରେ ଆଜକୁ 7ରୁ 8 ବର୍ଷ ତଳେ ପ୍ରାଥମିକ ବିଦ୍ୟାଳୟ ତିଆରି ପାଇଁ ଅର୍ଥ ମଞ୍ଜୁର ହେବା ସହ ବିଦ୍ୟାଳୟ କୋଠା ତିଆରି ଆରମ୍ଭ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ଗୃହ ଏପର୍ଯ୍ୟନ୍ତ ଶେଷ ହୋଇପାରିଲାନି। ଏହାର କାରଣ ଖୋଜିବାରେ ସରକାର ବିଫଳ ହୋଇଥିବାର ଅନୁମାନ କରାଯାଉଛି, ଯାହାଫଳରେ ଖରା ବର୍ଷା ସାଙ୍ଗକୁ ଶୀତ କାକର ଖାଇ ଛୋଟ ବଡ଼ ଶିଶୁ ବର୍ଷ ତମାମ ଏହିପରି ଭାବେ ଗାଁ ଦାଣ୍ଡରେ ଶିକ୍ଷା ଅର୍ଜନ କରୁଥିବା ବେଳେ ସେମାନଙ୍କ ପ୍ରତି ଶିକ୍ଷା ବିଭାଗ କିପରି ଦୃଷ୍ଟି ଦେଉନାହିଁ, ତାହା ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ସରକାର ପିଲା ବସି ପାଠ ପଢ଼ିବା ପାଇଁ ମାର୍ବଲ ତିଆରି କୋଠା ସାଙ୍ଗକୁ ପିଇବା ପାଣି, ଖେଳ ପଡ଼ିଆ ଭଳି ବହୁ ଯୋଜନା କରିଛନ୍ତି। କିନ୍ତୁ ଏହି ଜଟିଆଗୁଡ଼ା ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଖଣ୍ଡେ ବି ନାହିଁ। ଛାତ୍ରଛାତ୍ରୀମାନେ ଖୋଲା ଆକାଶ ତଳେ ବସି ମଧ୍ୟାହ୍ନ ଭୋଜନ ଖାଉଥିବାର ଦେଖିବାକୁ ମିଳିଛି।
ଏହି ଗ୍ରାମଟି ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ସରକାରଙ୍କର ବୈମାତୃକ ମନୋଭାବ ଦେଖାଦେଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ଡହ ଡହ ଖରାରେ ଖୋଲା ଆକାଶ ତଳେ ବସି ଶିକ୍ଷା ଅର୍ଜନ କରୁଛନ୍ତି। ଏପଟେ କିନ୍ତୁ ସରକାର ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଭବିଷ୍ୟତ ନିମନ୍ତେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ଏଠି ଚାଲିଛି ସରକାର କା ମାଲ ଦରିଆ ମେ ଡାଲ ନୀତି।
ଏହି ଜଟିଆଗୁଡ଼ା ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଥିବାର ଜଣାପଡ଼ିଛି। ଏହି ବିଦ୍ୟାଳୟକୁ 5ଟି ଗ୍ରାମର ପିଲାମାନେ ଆସୁଛନ୍ତି ଏବଂ ଏମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ସହ ଶିକ୍ଷକ ରହିଛନ୍ତି। ଗ୍ରାମବାସୀମାନେ କହିବା ଅନୁସାରେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଅଧିକାରୀ ସମସ୍ତଙ୍କ ଦୃଷ୍ଟି ଆଣିଥିଲେ ମଧ୍ୟ ସମସ୍ୟାର ସମାଧାନ କରିବାରେ ସରକାର କର୍ମଚାରୀମାନେ ବିଫଳ ହୋଇଛନ୍ତି।
ତେବେ ଚାଲନ୍ତୁ ଦେଖିବା ସ୍କୁଲ ସମ୍ପୂର୍ଣ୍ଣ ନ ହେବାର କାରଣ କ'ଣ ଏବଂ ଭେଟିବା ଏହି ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ଏପରି ଅନେକ ଘଟଣା ଦେଖିବାକୁ ମିଳୁଛି ଯେ ଆଜି ମଧ୍ୟ ଛାତ୍ରଛାତ୍ରୀମାନେ ଗଛ ମୂଳେ ପାଠ ଅଧ୍ୟୟନ କରୁଥିବା ଦେଖିବାକୁ ମିଳୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଝରିଆଗୁଡ଼ା ଗ୍ରାମରେ। ଏ ସମ୍ପର୍କରେ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ପଚାରି ବୁଝିବା ଘଟଣା ବିଷୟରେ। ସାର୍, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଲା ପ୍ରସନ୍ନ କୁମାର। ବାହାରେ ତ ଏବେ କେତେ ଦିନ ହେଲା ବସୁଛନ୍ତି, କାହିଁକି ଯେ ବାହାରେ ବସିବାଟା ବି ଗାଁ ଲୋକମାନେ ସହମତ ନଥିଲେ। ତାଙ୍କେ କଥାବାର୍ତ୍ତା ହେଇକି ଗୋଟେ ଆମର କୁଡ଼ିଆ ଗୋଟେ ଦେଇଥିଲେ, କୁଡ଼ିଆରେ ଆମେ ବସୁଥିଲୁ। ତାଙ୍କର ଏବେ ଯେଉଁ ଅସୁବିଧା ଟିକେ ହେବା ଯୋଗୁଁ ଏଇ କେତେ ଦିନ ହେଲାଣି ଆମେ ଗଛ ମୂଳରେ ବସୁଛୁ।
ସାର୍, ପିଲାମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାଙ୍କେ କେଉଁଠି ଖାଉଛନ୍ତି?
ମଧ୍ୟାହ୍ନ ଭୋଜନ ସବୁ ଏଇଠି ବସିକି ଲାଇନରେ ଖାଉଛନ୍ତି ଆଉ।
ସାର୍, ଏବେ ତ ଆଗକୁ ଖରା ଦିନ ଆସିବାର ଅଛି, ପ୍ରବଳ ଭୀଷଣ ଖରା ହେବ। ସାର୍, ପିଲାମାନଙ୍କୁ ଏମିତି ଗଛ ମୂଳେ ବସିଲେ କ'ଣ ଅସୁବିଧା ହେବନି ଭାବୁଛନ୍ତି କି ଆପଣ?
ଅସୁବିଧା ତ ହବ, ଅସୁବିଧା ନ ହେବା ପାଇଁ ତାର ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ସାର୍, ଏ ସମ୍ପର୍କରେ ଆପଣ ବିଭାଗୀୟ ଅଧିକାରୀଙ୍କୁ କ'ଣ ଲିଖିତ କହିଛନ୍ତି?
ବିଭାଗୀୟ ଅଧିକାରୀଙ୍କୁ ଆମେ ଲିଖିତ ଭାବରେ ଦେଇନଥିଲୁ, ତଥାପି ସମସ୍ତଙ୍କର ଜାଣିଛନ୍ତି। ଆମେ କି ଲିଖିତ ଆକାରରେ ମୁଁ କୌଣସି ପ୍ରକାର ଦେଇନଥିଲି।
ସାର୍, ଗ୍ରାମରେ ବିଦ୍ୟାଳୟ ନାହିଁ କି?
ଗ୍ରାମର ବିଦ୍ୟାଳୟ ଅଛି, କିନ୍ତୁ ଶ୍ରେଣୀ ଗୃହ ନାହିଁ ଆଉ।
ଏହି ସ୍କୁଲ ନିର୍ମାଣକୁ ନେଇ କ'ଣ କହୁଛନ୍ତି ଛାତ୍ର ଓ ଅଭିଭାବକ, ଚାଲନ୍ତୁ ପଚାରି ବୁଝିବା।
ତ୍ରିନାଥ ପାଟକୁଡ଼ିଆ।
କେତେ କ୍ଲାସ୍ ପଢୁଛୁ?
ପଞ୍ଚମ।
ଏ ଗଛ ମୂଳେ ବସି କ'ଣ ପାଠ ପଢୁଛ?
ଖରାରେ ଗଛରେ ବସି ପଡ଼ିବା।
ଆଉ ବର୍ଷାରେ?
ଘର ଅଛି, ଘରେ ବସି।
ତମର ଗାଁର ସ୍କୁଲ ଘର ନାହିଁ କି?
ଅଛି, ହଉଥିଲା ଯେ ଅଧା ବାଟ ରହିଯାଇଛି।
କେତେ ତୁ କେତେ ଏକ କ୍ଲାସରେ କୋଉଠି ପଢୁଥିଲୁ ପାଠ?
ଏଠି ଆଗା।
ଏମିତି ବାହାରେ ପାଠ ପଢୁଥିଲୁ?
ହଁ।
ଏକ କ୍ଲାସରୁ 5 କ୍ଲାସ ଯାକେ ବାହାରେ ବସି ପାଠ ପଢୁଛ?
ହଁ।
ତମର ଆଜ୍ଞା ଏମିତି ବାହାରେ ପାଠ ପଢୁଛନ୍ତି?
ହଁ, ବାହାରେ ପଢ଼ୁଛୁ।
ଏଟା କହିଥିଲେ ବି ଏ ବିଷୟରେ?
ହଁ, ବିଡ଼ିଓ କହିଥିଲୁ ଆଉ ଇଏ ମିଡ଼ିଆ ବାଲା ବି ଆସିଥିଲେ।
କ'ଣ କହିଥିଲେ ବିଡ଼ିଓ କହିଲାକୁ?
ହବ ବୋଲି କହିଲେ।
ତମ ଗାଁର ପିଲାମାନେ ଗଛ ମୂଳେ ବସି କ'ଣ ପାଠ ପଢୁଛନ୍ତି?
ଗଛ ମୂଳେ ଖରା ଦିନରେ ପଢ଼ାପଢ଼ି କରିନା ଥାଉଛନ୍ତି। ବର୍ଷା ହେଲେ ଟିକେ ସାଇଟ୍ ଭଳିଆ ଘର ଗୋଟେ ଅଛି, ସେ ସାଇଟ୍ ଘରେ ଏକା ପଢ଼ାପଢ଼ି କରୁଛନ୍ତି।
ତମ ଗାଁରେ ସ୍କୁଲ ଘର ନାହିଁ କି?
ସ୍କୁଲ ଘର ହଉଥିଲା, ସେ ମଝିରେ ବନ୍ଦ ହେଇକିନା ରହିଗଲା। ସେଟା ଆମେ ବିଡ଼ିଓକୁ ଜଣାଇଲୁ, ତହସିଲରେ ଜଣାଇଲୁ, ସେଟା କାମ ହେଇପାରିଲା ନାହିଁ।
କେତେ ବର୍ଷ ହବ?
6 ବର୍ଷ ହେଲା।
ସ୍କୁଲ ନିର୍ମାଣ ନ ହେବା ପଛରେ କ'ଣ କାରଣ ରହିଛି, ଚାଲନ୍ତୁ ପଚାରି ବୁଝିବା ଏହି ଅଞ୍ଚଳର ସିଆରସିସିଙ୍କ ଠାରୁ।
ମୋ ନାଁ ପ୍ରଶାନ୍ତ ନନ୍ଦ କାଣ୍ଡି, CRCC Tanginiguda cluster.
Sir, ଯେଉଁ ଜଟିଆଗୁଡ଼ା ପ୍ରୋବ୍ଲେମ୍ ଅଛି, ଏ ସମ୍ବନ୍ଧରେ ଆପଣ କାହାକୁ ଜଣେଇଥିଲେ କି?
ହଁ, ଆମେ ପ୍ରାୟ ସବୁବେଳେ ଜଣାଉଛୁ। ସେଇଟା ଆମର ଯେତେବେଳେ ରିପୋର୍ଟ ମାଗୁଛନ୍ତି ବିଲ୍ଡିଂ ବିଷୟରେ କି କୌଣସି ଟଏଲେଟ୍ ବିଷୟରେ, ସେଇ ବିଷୟରେ ଆମେ ସବୁବେଳେ ଡାଇସ୍ ଡାଟାରେ ହେଉ କି ଅନ୍ୟାନ୍ୟ କାଗଜପତ୍ରରେ ଆମେ ଲେଖିକି ଜଣାଉଛୁ ଅଫିସକୁ।
ସାର୍, ଗାଁ ଲୋକ କ'ଣ କହିଛନ୍ତି ଏ ଉପରେ?
ଗାଁ ଲୋକ ତ ସବୁବେଳେ ତାଙ୍କର କମ୍ପ୍ଲେନ୍ ହେଇଥାଉଛି, ସେ ସେଠି ବସିବା ପାଇଁ ଘର ନାହିଁ। ସେ ଗୋଟେ ଜଣଙ୍କ ଘରେ ବସୁଥିଲେ, ସେ ମଧ୍ୟ ଏବେ ରିପେୟାର କରିବ ବୋଲିକିରି କାଢ଼ି ଦେଇଛନ୍ତି ପିଲାମାନଙ୍କୁ। ସେମାନେ ଗଛ ମୂଳେ ବସିକି ପଢ଼ୁଛନ୍ତି। ଏବେ ତା ପାଇଁ ଆମେ ପଦକ୍ଷେପ ନେବୁ, ବିଭିନ୍ନ କୌଣସି ବିକଳ୍ପ ବ୍ୟବସ୍ଥା କରିବା ଚେଷ୍ଟା କରିବୁ ଆଉ।
ଏବେ ଦେଖିବାକୁ ବାକି ରହିଛି ସରକାର କେବେ ଏହି କୋମଳମତି ଶିଶୁଙ୍କ ପାଇଁ ଚିନ୍ତା କରିବେ। ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ତୁରନ୍ତ ଏହି ଘଟଣା ଉପରେ ନଜର ପକାଇ ଶ୍ରେଣୀଗୃହ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି ହେଉଛି।
ନିଜର ଗୁଣ ଗାରିମା ଦେଖାଇବା ଲାଗି ପିଲାଙ୍କୁ ଯେ କେତେ କଷ୍ଟ ଦେଇପାରେ ଶିକ୍ଷା ବିଭାଗ, ତାହାର ଆଉ ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଉଦୁଉଦିଆ ଖରାରେ ପିଲାଙ୍କୁ ସିଝିବାକୁ ପଡ଼ୁଛି। ଶିକ୍ଷା ଲାଭ ପାଇଁ ବାଧ୍ୟ ହୋଇ ପିଲାମାନେ ଝାଳ ନାଳରେ ଗାଧୋଉଥିବାର ମଧ୍ୟ ନଜର ରହିଛି। ତେବେ ଆଜିକୁ 7 ବର୍ଷ ହେବ ଘଟଣା ବିଷୟରେ ଶିକ୍ଷା ବିଭାଗ ଦେଖି ମଧ୍ୟ ନୀରବ ରହିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ଆଦିବାସୀ ଓ ଦଳିତମାନଙ୍କ ପାଇଁ ଗାଁ ଗହଳିରେ ଶିକ୍ଷାଦାନ ଆରମ୍ଭ କରୁଛନ୍ତି? ପିଲାମାନଙ୍କୁ ବହୁ ପ୍ରକାର ଯୋଜନାରେ ସାମିଲ କରୁଥିଲେ ମଧ୍ୟ ଏବେ ବି ଦେଖିବାକୁ ପଡ଼ିଛି ଅଧିକାଂଶ ଗ୍ରାମରେ ବିଦ୍ୟାଳୟ ଅଭାବ ଦେଖାଯାଇଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଜଟିଆଗୁଡ଼ା ଗ୍ରାମରେ। ତେବେ ଦେଖିବାକୁ ବାକି ଅଛି ସରକାର କେବେ ଅଧା ନିର୍ମିତ ଗୃହକୁ ନିର୍ମାଣ କରି ପିଲାମାନଙ୍କୁ ପଢ଼ିବାକୁ ସହଯୋଗ କରିବେ, ତାହା ଏବେ ଦେଖିବାର ବାକି ଅଛି। ବୈପାରିଗଡ଼ାର ବିକ୍ରାନ୍ତ କୁମାର, ସ୍ୱାସ୍ଥ୍ୟ ଟିଭି।
ଏବେ ଦେଖିବାକୁ ବାକି ରହିଲା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେତେବେଳେ ଭାଙ୍ଗୁଛି ଏବଂ ଏହି କୋମଳମତି ଶିଶୁମାନେ ଖୋଲା ଆକାଶ ତଳ ଛାଡ଼ି କେବେ ଛାତ ଘର ତଳେ ବସି ପାଠ ପଢ଼ିବେ। ସତରେ କ'ଣ ଜଟିଆଗୁଡ଼ା ଗ୍ରାମର ଏହି ଅସମ୍ପୂର୍ଣ୍ଣ ସ୍କୁଲଟି ସମ୍ପୂର୍ଣ୍ଣ ହେବ? ଯଦି ଏହି ପ୍ରଶ୍ନର ଉତ୍ତର ଆମକୁ ହଁ ବୋଲି ମିଳିଥାଏ, ତେବେ ଆମେ ମଧ୍ୟ ସରକାରଙ୍କ ସହିତ କହିବୁ, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।